ନିମ୍ନମାନର ରାସ୍ତା କାମ ପାଇଁ ବଢ଼ୁଛି ଜନ ଅସନ୍ତୋଷ। କାର୍ଯ୍ୟସ୍ଥଳରେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ମନଇଚ୍ଛା ମୁତାବକ ଅସତ୍ ଉପାୟରେ ଠିକାଦାର କରୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାର୍ଯ୍ୟ। ଅବଧି ତାରିଖ ଶେଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। ଆରଡି ବିଭାଗ କେତେ ଲାଞ୍ଚ ନେଇଛନ୍ତି, ଯାହାଫଳରେ ଠିକାଦାର ନିଜ ମନ ମୁତାବକ ଗୋଟିଏ ଦିନରେ 200ରୁ 300 ମିଟର କାର୍ଯ୍ୟ କରିସାରିବା ପରେ ପୁଣି କିଛି ଦିନ ଅନ୍ତରେ ପିଚୁ ଗାଡ଼ି ମଗାଇ କରାଯାଉଛି କାର୍ଯ୍ୟ, ଯାହାର ଅନ୍ତ ପାଉନି ବିଭାଗୀୟ ଯନ୍ତ୍ରୀ। ଯନ୍ତ୍ରୀ ଏବଂ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଏରସମା ବ୍ଲକ ପୋଖରିଆପଡ଼ା ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତାଠାରୁ ଶ୍ରୀଚନ୍ଦନପୁର ଭାୟା କୋଠି, ଶ୍ରୀଚନ୍ଦନପୁର ଭାୟା ସିହା ଏରସମା ପର୍ଯ୍ୟନ୍ତ। ରାସ୍ତା କଡ଼େ ରହିଛି ଆୟ ବ୍ୟୟର ସବିଶେଷ ବିବରଣୀ। ସେହି ବିବରଣୀ ବ୍ୟାନରରେ ଲେଖାଯାଇଛି କାର୍ଯ୍ୟ ଆରମ୍ଭ ତାରିଖ 2/12/2023 ତାରିଖ ଠାରୁ ଶେଷ 3/11/2023 ପର୍ଯ୍ୟନ୍ତ। ମାତ୍ର 5.420 କିଲୋମିଟର ପାଇଁ ଅଟକଳ ମୂଲ୍ୟ ରହିଛି 2,51,51,649 ଟଙ୍କା। ଏହି ବ୍ୟୟବରାଦ କେତେ ଭାଗ କାମରେ ଲାଗୁଛି, ତାହା ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସିହା ଗ୍ରାମବାସୀଙ୍କ ତରଫରୁ ଚାଲିଛି ବାକ୍ ବିତଣ୍ଡା। ତଥାପି ଠିକାଦାର ବେଫିକର କରିଚାଲିଛି। ଏଥିପ୍ରତି ନୂତନ ସରକାର ଦୃଷ୍ଟି ଦେଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, The Republic Odisha 24 News.
ନାଁଟା କଣ ଭାଇ? ନାଁ କଣ?
ରମେଶ ଚନ୍ଦ୍ର ମହାପାତ୍ର, ଘର ଶ୍ରୀଚନ୍ଦନପୁର। ନା, ଭଲ କ'ଣ ହେଉଛି, ସମସ୍ତେ ଦେଖିକିରି ରାସ୍ତାରେ ପୋଖରିଆପଡ଼ାଠୁ ଏରସମା ପର୍ଯ୍ୟନ୍ତ ଏଇଟା ପାଞ୍ଚଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଲୋକ ଯିବା ଯାତାୟାତ ସବୁ ଦେଖି ବିଜେଡ଼ି ସରକାର ଥିଲା, ସତ କଥା କହୁଛି, ବିଜେଡ଼ି ସରକାର ଥିଲା। ଯେଉଁ କଣ୍ଟ୍ରାକ୍ଟର ମାଧ୍ୟମକୁ ଦେଇଛି, ଯେଉଁ କାମ ହେଉଛି, କୋଟି କୋଟି ଟଙ୍କାର କାମ ହେଉଛି, ବର୍ଷକ ଯିବନି, ରାସ୍ତା ଫାଟିଯିବ। ପିଚୁ ଯାହା ହେଉଛି ନିମ୍ନ, ଅତି ନିମ୍ନ ସ୍ତର ହେଉଛି। ସେ ଦେଖିଲା ବେଳକୁ କାର୍ଯ୍ୟରେ ନାହିଁ। ପିଚୁ ଇଞ୍ଚ ଲେଖା ପାଣିରେ ବାଗିଆ ବୁହାଇ ଦେଇ ଚାଲି ଯାଉଛନ୍ତି ଗୋଡ଼ି ଉପରେ। ସେ ଗୋଟାଏ ବର୍ଷ ଯିବନି। ଆ ଦେହରେ ଏବେ ନୂତନ ସରକାର ଆସିଲା। ଏବେ ନୂତନ ସରକାର ଯଦି ଏ ରାସ୍ତା ପ୍ରତି କିଛି ତଦନ୍ତ କରନ୍ତି କି ଯାଇକି କାହାକୁ ଫୋକ୍ସ ପକେଇକିରି କି ଏଠି ଆସି ଉପସ୍ଥିତ ହୁଅନ୍ତି, ତାହେଲେ ରାସ୍ତାଟି ଭଲ କାର୍ଯ୍ୟ ହୁଅନ୍ତା। ନହେଲେ ଠକି ଠାକିକିରି ଖାଇକି ଦେବେ।
ରହୁନାହାନ୍ତି?
ସେ ସୁପରଭାଇଜର ରହୁଛନ୍ତି।
ସୁପରଭାଇଜର କଣ୍ଟ୍ରାକ୍ଟର ଜେଇ ଡିପାର୍ଟମେଣ୍ଟର ଜେଇ ରହୁନାହାନ୍ତି?
ଜମା ଯେଇ କେତେବେଳେ ଆଉଛନ୍ତି, କେତେବେଳେ ନାହିଁ, କିଏ ଦେଖିବ? ଦେଖିଲେ ସିନା ହାବୁଡ଼ିଲେ ଗୋଟେ ଜିନିଷ ଆମେ କହନ୍ତୁ ଯେ କେଉଁ ଟାଇମ୍ରେ ଆଉଛନ୍ତି, ସନ୍ଧ୍ୟାବେଳେ କି ରାତିରେ କେତେବେଳେ।
ଗାଁ ଲୋକ ଅଭିଯୋଗ?
ନା, ଗାଁ ଲୋକ କ'ଣ, ଆମେ ଯେତିକି ଜଣ ହାବୁଡ଼ୁଛୁ ଆଉ ହକ କଥା କହୁଛୁ, କେହି ଶୁଣିବାରେ ନାହାନ୍ତି। ମାନେ ଯେଉଁଠି ଖାଲ ଖବର ଅଛି, ଯେଉଁ ଢଳେଇ ପକାଉଛନ୍ତି, ସାତଟା ଗୋଡ଼ି, ସାତଟା ବାଲି, ଅଧ ପକେଟ ସିମେଣ୍ଟ ଦେଇ ନିମ୍ନ ସ୍ତର କାମ କରୁଛନ୍ତି। ଆମେ ଆଜି ପଚାରିଲୁ ଯାଇକିରି, କହିଲେ ଆମର ଯାହା ଏଷ୍ଟିମେଟ୍ ଅଛି। ସେ ଏମାନେ ଏଇଆ କହୁଛନ୍ତି, ଆମେ ଆଉ କିଛି କ'ଣ କହିବୁ?
ଗାଁ ଲୋକ ଯାଉନାହାନ୍ତି।
ହଁ।